ସମସ୍ତେ ଜାଣୁ ଯେ ଦିନକ 24 ଘଣ୍ଟା, ଯେଉଁଥିରେ 12 ଘଣ୍ଟା ଦିନ ଏବଂ 12 ଘଣ୍ଟା ରାତି ହୋଇଥାଏ। ଆଉ ଏହି ସମୟ ହିସାବରେ ଆମେ ଆମର ଦୈନନ୍ଦିନ କାର୍ଯ୍ୟ କରିଥାଉ। ହେଲେ ଥରେ ଭାବିଲେ, ଯଦି ରାତି 12ଟାରେ ଦିନ ଭଳି ଖରା ହୁଏ, ଆପଣ ଶୋଇପାରିବେ କି? ଏକଥା ଶୁଣି ଆପଣଙ୍କୁ ହସ ଲାଗୁଥିବ। ହେଲେ ଏହା କୌଣସି କଳ୍ପନା କିମ୍ବା କୌଣସି ଚଳଚ୍ଚିତ୍ରର କାହାଣୀ ନୁହେଁ। ଦୁନିଆରେ ଏପରି ଅନେକ ଦେଶ ଅଛି, ଯେଉଁଠାରେ ରାତିରେ ମଧ୍ୟ ଦିନ ଭଳି ଆଲୁଅ ହୋଇଥାଏ। ଅର୍ଥାତ୍ ଏ ସ୍ଥାନଗୁଡ଼ିକରେ ସୂର୍ଯ୍ୟ କେବେ ବି ଅସ୍ତ ହୁଅନ୍ତି ନାହିଁ। ଆସନ୍ତୁ ଜାଣିବା ସେଇ ଦେଶଗୁଡ଼ିକ ବିଷୟରେ। ନରୱେ। ୟୁରୋପିଆନ ଦେଶ ନରୱେ ମଧ୍ୟରାତ୍ରି ସୂର୍ଯ୍ୟ ବା ମିଡନାଇଟ୍ ସନ୍ ପାଇଁ ଜଣାଶୁଣା। ଏଠାରେ ମେ ମାସରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ କେବେ ବି ଅସ୍ତ ହୁଅନ୍ତି ନାହିଁ। ଅର୍ଥାତ୍ 76 ଦିନ ପାଇଁ ଏଠି କେବଳ ଦିନ ହିଁ ରହିଥାଏ। ନରୱେର ସ୍ୱାଲବାର୍ଡରେ ମଧ୍ୟ ଏପ୍ରିଲ 10ରୁ ଅଗଷ୍ଟ 23 ପର୍ଯ୍ୟନ୍ତ କ୍ରମାଗତ ଭାବରେ ଦିନ ହିଁ ରହିଥାଏ। ନୁନାଭୁଟ। ଏହା କାନାଡାର ଉତ୍ତର ପଶ୍ଚିମ ଅଞ୍ଚଳରେ ଆର୍କଟିକ୍ ସର୍କଲ ଠାରୁ 2 ଡିଗ୍ରୀ ଉପରେ ଅବସ୍ଥିତ। ଆଇସଲ୍ୟାଣ୍ଡ। ୟୁରୋପର ଦ୍ୱିତୀୟ ବୃହତ୍ତମ ଦ୍ୱୀପ ଆଇସଲ୍ୟାଣ୍ଡର ନାଁ ଆପଣ ନିଶ୍ଚୟ ଶୁଣିଥିବେ। ଏହି ଦେଶ ଏଥିପାଇଁ ମଧ୍ୟ ପ୍ରସିଦ୍ଧ ଯେ ଏଠାରେ ଗୋଟିଏ ବି ମଶା ନାହିଁ। ଆଇସଲ୍ୟାଣ୍ଡରେ ଜୁନ୍ ମାସରେ ସୂର୍ଯ୍ୟ କେବେ ବି ଅସ୍ତ ହୁଅନ୍ତିନି। ଫଳରେ ରାତିରେ ମଧ୍ୟ ଏଠି ଦିନ ଭଳି ଉଜ୍ଜଳ ଥାଏ। ଫିନଲାଣ୍ଡ। ହଜାର ହଜାର ହ୍ରଦ ଏବଂ ଦ୍ୱୀପପୁଞ୍ଜରେ ଭରପୁର ଫିନଲାଣ୍ଡର ଅଧିକାଂଶ ଅଂଶ ଗ୍ରୀଷ୍ମ ଋତୁରେ ପାଖାପାଖି 73 ଦିନ ପର୍ଯ୍ୟନ୍ତ ଲଗାତାର ଭାବେ ଦିନ ହିଁ ରହିଥାଏ। ହେଲେ ଶୀତଦିନେ ଏହାର ଠିକ୍ ବିପରୀତ ଦେଖାଯାଏ। ଶୀତ ଦିନରେ ଏଠି 24 ଘଣ୍ଟା ରାତି ହିଁ ହୋଇଥାଏ। ଆଉ ଏଥିପାଇଁ ଏଠି ଲୋକମାନେ ଶୀତ ଦିନରେ ହିଁ ଅଧିକ ଶୋଇଥାନ୍ତି। ସ୍ୱିଡେନ। ସ୍ୱିଡେନରେ ମେ ମାସ ଆରମ୍ଭରୁ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ମଧ୍ୟରାତ୍ରିରେ ସୂର୍ଯ୍ୟ ଅସ୍ତ ହୁଏ ଏବଂ ପୁଣି ସକାଳ 4ଟାରେ ଉଦୟ ହୁଏ। ଏଠି ବର୍ଷରେ ଲଗାତାର 6 ମାସ ପାଇଁ ଦିନ ରହିଥାଏ। ପ୍ରକୃତିର ଚମତ୍କାରିତା ଦେଖିବାକୁ ଚାହୁଁଥିବା ଅଧିକାଂଶ ପର୍ଯ୍ୟଟକଙ୍କର ଏ ଦେଶ ସବୁବେଳେ ପ୍ରଥମ ପସନ୍ଦ ହିଁ ରହିଥାଏ। Bureau report, Nandighosh digital.